ମୁଁ ମାନସ ସାର୍ welcome କରୁଛି ଶିକ୍ଷା ପରିସରକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିସର, ଯେଉଁଥିରେ ଆମେ ସାଇନ୍ସର ତୁମର ଆଲୋକର ପ୍ରତିଫଳନ ପ୍ରତିସରଣ ଟପିକ୍ଟୁ ଆଲୋଚନା କରୁଛନ୍ତି, ଷଷ୍ଠ ଅଧ୍ୟାୟ, ଯାହାକି ସମେଟିଭ୍ 2 ପାଇଁ ଉଦ୍ଦିଷ୍ଟ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଏହା ଆମେ ପୂର୍ବ କ୍ଲାସ୍ରେ ଦେଖିଦେଇଥିଲେ ଦର୍ପଣ, ଲେନ୍ସ କ'ଣ, ଦର୍ପଣ କ'ଣ, ଲେନ୍ସ କ'ଣ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଅଭିଲମ୍ବ, ଏସବୁ ସମ୍ପର୍କରେ ଆଲୋଚନା କରିଦେଇଥିଲେ। ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତୁଳାକାର ଦର୍ପଣ କ'ଣ, ବର୍ତ୍ତୁଳାକାର ଦର୍ପଣରେ ପ୍ରଚଳିତ ସଂକେତ ଗୁଡ଼ିକ କ'ଣ କ'ଣ, କେଉଁ କେଉଁ ସବୁ ତୁମର ସଂକେତ ବ୍ୟବହାର କରାଯାଇଥାଏ। ତ ବର୍ତ୍ତୁଳାକାର ଦର୍ପଣର ପ୍ରିଭିୟସ୍ ପିରିୟଡ଼ରେ ମୁଁ କହିଦେଇଥିଲି ଯେ ବର୍ତ୍ତୁଳାକାର ଦର୍ପଣ, ଏଇଟା ହେଲା ଅବତଳ ଦର୍ପଣ, ଏଇଟା ହେଲା ଉତ୍ତଳ ଦର୍ପଣ। ଅବତଳ ଦର୍ପଣରେ ପ୍ରତିବିମ୍ବ ଖାଲ ପଟେ ସୃଷ୍ଟି ହୁଏ, ମାନେ ଭିତର ପାର୍ଶ୍ୱରେ ସୃଷ୍ଟି ହୁଏ, ଏବଂ ଉତ୍ତଳ ଦର୍ପଣର ପ୍ରତିବିମ୍ବ ବାହାର ପାର୍ଶ୍ୱରେ ସୃଷ୍ଟି ହୁଏ। ଯେମିତି ଚାମଚକୁ ମୁଁ ନେଇଥିଲି, ଚାମଚକୁ ଲକ୍ଷ୍ୟ କଲେ ଚାମଚର ଯେଉଁ ଖାଲ ପଟଟା ରହିଲା ସେଟା ଅବତଳ ଦର୍ପଣ, ଚାମଚର ଯେଉଁ ଉପର ପାର୍ଶ୍ୱଟା ରହିଲା ସେଟା ଉତ୍ତଳ ଦର୍ପଣ। ଆଉ ଅବତଳ ଦର୍ପଣରେ କହିଥିଲି ବଡ଼ ଆକାର ପ୍ରତିବିମ୍ବ ଦେଖାଯାଏ, ଗୋଟିଏ ପ୍ରତିବିମ୍ବକୁ ବଡ଼ କରିକି ଦେଖାଏ। ଉତ୍ତଳ ପ୍ରତିବିମ୍ବ ଦର୍ପଣରେ କହିଥିଲି ଏକାଧିକ ପ୍ରତିବିମ୍ବ ଦେଖାଯାଏ, ଛୋଟ ଛୋଟ କରିକି ଦେଖାଯାଏ। ସେଥିପାଇଁ ଗାଡ଼ିର ପଛପଟ ବ୍ୟବହାର ଦେଖିବା ପାଇଁ, ପଛରେ କେତେକ ଗାଡ଼ି ଆସୁଛି କ'ଣ ଦେଖିବା ପାଇଁ ସେଟାକୁ ସେଇ ଦର୍ପଣ ବ୍ୟବହାର କରାଯାଏ। କିନ୍ତୁ ଅବତଳ ଦର୍ପଣ କ'ଣ ହୁଏ ନା ଡେଣ୍ଟିଷ୍ଟ ମାନେ ବ୍ୟବହାର କରିଥାନ୍ତି। ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେ ବର୍ତ୍ତୁଳାକାର ଦର୍ପଣ ଯେଉଁ ଦୁଇ ପ୍ରକାର ରହିଲା, ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣ, ସେଥିରେ କ'ଣ କ'ଣ ସବୁ ସଂକେତ ୟୁଜ୍ ହେଉଛି। ସଂକେତରେ ରହିଲା ପୋଲ୍ ଅର୍ଥାତ୍ ପି, ବକ୍ରତା କେନ୍ଦ୍ର ଅର୍ଥାତ୍ ସି, ତା ସହିତ ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍ ତାକୁ କୁହାଯାଏ। ମନେ ରଖୁଥିବ ଏଗୁଡ଼ିକ ସବୁ, ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍ ତାକୁ କୁହାଯାଏ। ତା ସହିତ ଆମେ କ'ଣ ଦେଖିବା ନା ହେଉଛି ତୁମର ସେଣ୍ଟର ଅଫ୍ କର୍ଭେଚର ବା ସି କାହାକୁ କୁହାଯାଏ, ସେଣ୍ଟର ଅଫ୍ କର୍ଭେଚର ବା ସି କାହାକୁ କୁହାଯାଏ। ତା ସହିତ ଆମେ ଦେଖିବା ତୁମର ପୋଲ୍ କାହାକୁ କୁହାଯାଏ, ପି କାହାକୁ କୁହାଯାଏ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତେଣୁକରି ମୁଁ ଗୋଟିଏ ଦର୍ପଣ ନେଇ ତାକୁ ବୁଝିବା ପାଇଁ ଚେଷ୍ଟା କରୁଛି, ବୁଝିବ। ତ ପ୍ରଥମ କଥା କହୁଛି, ଯଦି ଏହା ଗୋଟିଏ ଉତ୍ତଳ ଦର୍ପଣ ହୁଏ, ଏହା ଗୋଟିଏ ଉତ୍ତଳ ଦର୍ପଣ ହୁଏ, ତାହେଲେ ଏଇ ଯେଉଁ ପ୍ରଧାନ ଅକ୍ଷଟି ଯାଇଥାଏ, ଏଇଟାକୁ ଆମେ ପ୍ରିନ୍ସିପାଲ ଅକ୍ଷ ବୋଲି କହିଥାଉ ବା ପ୍ରଧାନ ଅକ୍ଷ ବୋଲି କହିଥାଉ। ଏବଂ ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣ, ଏଇ ଯେଉଁ ଉତ୍ତଳ ଦର୍ପଣ କାଟିଛି, ଠିକ୍ ସେମିତି ଉତ୍ତଳ ଦର୍ପଣ ଯେମିତି ହେଇଛି ଅବତଳ ଦର୍ପଣ ମଧ୍ୟ ଠିକ୍ ସେମିତି ହେବ। ଏଇ ଯେଉଁ ଉତ୍ତଳ ଦର୍ପଣଟି କାଟିଛି, ଉତ୍ତଳ ଦର୍ପଣର ଯେଉଁ ଦୁଇ ଭାଗରେ ବିଭକ୍ତ କରୁଛି କେଉଁଟା, ଏଇ ଯେଉଁ ପ୍ରଧାନ ଅକ୍ଷଟି, ଉତ୍ତଳ ଦର୍ପଣକୁ ଦୁଇ ଭାଗରେ ବିଭକ୍ତ କରୁଛି ପ୍ରଧାନ ଅକ୍ଷଟି। ତାହେଲେ ଏଇ ଯେଉଁ ପ୍ରଧାନ ଅକ୍ଷ ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, ସେଇ ଯେଉଁ ମଝି ବିନ୍ଦୁଟାକୁ ପି ବୋଲି କୁହାଯାଏ ବା ପୋଲ୍ ବୋଲି କୁହାଯାଏ। ତ ଯଦି ପଚରାଯାଏ ପୋଲ୍ କ'ଣ ନା ପ୍ରଧାନ ଅକ୍ଷ ଯେଉଁ ବିନ୍ଦୁ ଦେଇ ଯାଇଛି, ଏଇ ଯେଉଁ ଆମର ଯେଉଁ ବର୍ତ୍ତୁଳାକାର ଦର୍ପଣର ମଝି ବିନ୍ଦୁକୁ ଯେଉଁ ଟଚ୍ କରିଛି ପ୍ରଧାନ ଅକ୍ଷ, ତାକୁ ପୋଲ୍ ବୋଲି କୁହାଯାଏ। ବସ୍ତୁଟିଏ ରହିଛି, ମନେକର ଯେଉଁ ଏଇଠି ରହିଛି ଏ ବି, ଏ ବି ବସ୍ତୁଟିଏ ରହିଛି, ଏ ବି ଠାରୁ ଯେଉଁ ରଶ୍ମି ଆସିଛି ଯାଇକି ବର୍ତ୍ତୁଳାକାର ଦର୍ପଣକୁ ଟଚ୍ କରିଛି, ତାକୁ ଆପତିତ ରଶ୍ମି କୁହାଯାଏ। କ'ଣ କୁହାଯାଏ? ତାକୁ ଆପତିତ ରଶ୍ମି କୁହାଯାଏ। ଏବଂ ଇଏ ପ୍ରତିଫଳିତ ହେଇସାରିଲା ପରେ, ତାକୁ ପ୍ରତିଫଳିତ ରଶ୍ମି କୁହାଯାଏ। ଏବଂ ଯଦି ଆମେ ଉତ୍ତଳ ଦର୍ପଣର ପ୍ରତିଫଳନକୁ ଚିନ୍ତା କରିବା, ତାହେଲେ ଏହାର ବ୍ୟାକ୍ ସାଇଡ଼୍ରେ ପଛପଟେ ତିଆରି ହୁଏ ପ୍ରତିବିମ୍ବ। ତେଣୁକରି ପ୍ରତିଫଳିତ ରଶ୍ମି ଗୁଡ଼ିକ ଯେଉଁ ଜାଗାରେ ଟଚ୍ କରନ୍ତି ତାକୁ ଫୋକସ୍ ବିନ୍ଦୁ କୁହାଯାଏ। ଫୋକସ୍ ବିନ୍ଦୁ ମନେ ରଖ ଏଫ୍, ଯେ ପ୍ରତିଫଳିତ ରଶ୍ମି ଗୁଡ଼ିକ ଯେଉଁ ଜାଗାରେ ଟଚ୍ କରନ୍ତି ଏବଂ ସେ ଜାଗାରେ କ'ଣ ଗଠିତ ହୁଏ, ପ୍ରତିବିମ୍ବ ଗଠିତ ହୁଏ, ତାକୁ ଫୋକସ୍ ବିନ୍ଦୁ କୁହାଯାଏ। ଫୋକସ୍ ବିନ୍ଦୁରୁ ପୋଲର ଦୂରତାକୁ ଫୋକାଲ ଲେନ୍ଥ କୁହାଯାଏ ବା ଏଫ୍ ବୋଲି କୁହାଯାଏ। ଏବଂ ଫୋକସ୍ ବିନ୍ଦୁକୁ ବଡ଼ ଏଫ୍ ଧରାଯାଏ, ଫୋକାଲ ଲେନ୍ଥ ହେଉଛି ଛୋଟ ଏଫ୍, ଫୋକାଲ ଲେନ୍ଥ ହେଉଛି ଛୋଟ ଏଫ୍, ଫୋକସ୍ ବିନ୍ଦୁ ହେଉଛି ବଡ଼ ଏଫ୍। ଏବଂ ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣ ହେଲା, ଯଦି ମୁଁ ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣକୁ ଗୋଲ କରେ, ଗୋଟେ ବୃତ୍ତରେ ପରିଣତ କରେ, ତାହେଲେ ତାର ଯେଉଁ କେନ୍ଦ୍ରବିନ୍ଦୁ ରହିବ ତାକୁ ସେଣ୍ଟର ଅଫ୍ କର୍ଭେଚର ବା ସି ବୋଲି ଧରାଯାଏ। ଏବଂ ସି ଆଉ ପି ମଧ୍ୟରେ ଥିବା ଦୂରତାକୁ ବ୍ୟାସାର୍ଦ୍ଧ ବା ଆର୍ ବୋଲି ଧରାଯାଏ। ତାହେଲେ ଆର୍ ର ସୂତ୍ର ହେଉଛି R is equal to 2F ବା F is equal to R by 2। ତାହେଲେ ଏଇସବୁ ବୈଷୟିକ ଶବ୍ଦ ରହିଲା ବର୍ତ୍ତୁଳାକାର ଦର୍ପଣରେ। କ'ଣ କ'ଣ ବୈଷୟିକ ଶବ୍ଦ ରହିଲା ମୁଁ ଆଉଥରେ ଆଲୋଚନା କରିଦେଉଛି। ପ୍ରଥମ କଥା କହିଲା ଯେ ବୈଷୟିକ ଶବ୍ଦ ପି ରହିଛି, ପି କ'ଣ ଜାଣିଲେ। ଦୁଇ ନମ୍ବରରେ ଦେଖିଲେ ଆମେ କ'ଣ ନା ଆର୍ କ'ଣ ଜାଣିଲେ, ଏଫ୍ କ'ଣ ଜାଣିଲେ, ଛୋଟ ଏଫ୍ କ'ଣ ଜାଣିଲେ, ସି କ'ଣ ଜାଣିଲେ, ଆଉ ଏକ୍ସ ୱାଇ ପ୍ରଧାନ ଅକ୍ଷ କ'ଣ ଜାଣିଲେ।
ତେଣୁକରି ଏଗୁଡ଼ିକ ମୁଁ କହିଦେଉଛି ଆଉ ଥରେ। ପୋଲ୍ ହେଉଛି ବକ୍ରତାର କେନ୍ଦ୍ର, ତୁମର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ୍ କୁହାଯାଏ। ଏଫ୍ ହେଉଛି ପ୍ରତିଫଳିତ ରଶ୍ମି ଗୁଡ଼ିକ ଯେଉଁ ଜାଗାରେ ମିଳିତ ହୁଅନ୍ତି ଏବଂ ଯେଉଁ ଜାଗାରେ ପ୍ରତିବିମ୍ବ ଗଠନ କରନ୍ତି, ତାକୁ ଫୋକସ୍ ବିନ୍ଦୁ କୁହାଯାଏ। ଫୋକସ୍ ବିନ୍ଦୁରୁ ପୋଲ୍ ଦୂରତାକୁ ଫୋକାଲ ଲେନ୍ଥ କୁହାଯାଏ। ତୁମର ସେଇ ଯେଉଁ ବକ୍ରତା କେନ୍ଦ୍ର, ଯେଉଁ ତୁମର ବକ୍ରତା ଲେନ୍ସ ଦର୍ପଣ ରହିଛି, ସେ ଦର୍ପଣର କେନ୍ଦ୍ରକୁ ଯଦି ଆମେ ତାକୁ ଗୋଲ କରିବା, ଗୋଟେ ଗୋଲ ବୃତ୍ତ ହେବ। ସେ ବୃତ୍ତର କେନ୍ଦ୍ରକୁ ସି କୁହାଯାଏ ବା ସେଣ୍ଟର ଅଫ୍ କର୍ଭେଚର କୁହାଯାଏ। ସି ଏବଂ ପି ମଧ୍ୟରେ ଥିବା ଦୂରତାକୁ ଆର୍ ବୋଲି କୁହାଯାଏ, ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଆର୍ ଆଉ ଏଫ୍ ଭିତରେ ସମ୍ପର୍କ R is equal to 2F ବା F is equal to R by 2। X ୱାଇକୁ ପ୍ରଧାନ ଅକ୍ଷ କୁହାଯାଏ। ସେଇଟାକୁ ଆମେ ଆଲୋଚନା କରିଦେବା, ଦେଖିବା କ'ଣ ଅଛି। ବର୍ତ୍ତୁଳାକାର ଦର୍ପଣର ଏଇଟା ଆମେ ଆଲୋଚନା କରିବା। ଯାହା ମୁଁ ବୁଝେଇଲି ସେଇଟାକୁ ଆଲୋଚନା କରୁଛି। ବର୍ତ୍ତମାନ ତୁମେ ବୁଝିପାରୁଥିବ ଯେ ଚାମଚର ଭିତର ପଟକୁ ଅବତଳ ଦର୍ପଣ ଏବଂ ଚାମଚର ବାହାର ପଟକୁ ଉତ୍ତଳ ଦର୍ପଣ ବୋଲି କୁହାଯାଏ। ଆମେ ବର୍ତ୍ତୁଳାକାର ଦର୍ପଣ ସମ୍ପର୍କରେ ବ୍ୟବହୃତ କେତେକ ବୈଷୟିକ ଶବ୍ଦ, ଟର୍ମସ୍ ସବୁ ଜାଣିବା। ପ୍ରଥମ ଟର୍ମ ହେଉଛି ପୋଲ୍, ଯାହାକି ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ୍ କୁହାଯାଏ। ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ୍ କୁହାଯାଏ। ଏହାକୁ ସାଧାରଣତଃ ପି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଗୋଲକ ପୃଷ୍ଠର ଏକ ଅଂଶ। ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହେଇଥାଏ, ସେଇ ଗୋଲକର କେନ୍ଦ୍ରକୁ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର କୁହାଯାଏ। ବକ୍ରତାର କେନ୍ଦ୍ର ବା ସେଣ୍ଟର ଅଫ୍ କର୍ଭେଚର କୁହାଯାଏ। ତାପରେ ଦେଖିବା ସେଣ୍ଟର ଅଫ୍ କର୍ଭେଚର, ଏହା ଦର୍ପଣର ବାହାରେ ଥାଏ। କେତେ ତୁମର ବକ୍ରତା କେନ୍ଦ୍ର ବାହାରେ ଥାଏ, ଭିତରେ ମଧ୍ୟ ଥାଏ। ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ଦର୍ପଣର ବାହାରେ ଥାଏ, ପ୍ରତିଫଳନ ପୃଷ୍ଠ ସମ୍ମୁଖରେ ଥାଏ। ମନେ ରଖିଥିବ, ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠର ସମ୍ମୁଖୀନ ଥାଏ, ମାତ୍ର ଉତ୍ତଳ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ରର ପ୍ରତିଫଳନ ପୃଷ୍ଠର ପଛଆଡ଼େ ଥାଏ। କାହିଁକି ପଛଆଡ଼େ ଥାଏ, ମୁଁ ଏଇଠି ଲକ୍ଷ୍ୟ କର, ମୁଁ ଆଲୋଚନା କରୁଛି। ଯଦି ଏଇଟାକୁ ମୁଁ ତୁମର ଅବତଳ ଦର୍ପଣ ଧରୁଛି, ଏହାର ଯେଉଁ ତୁମର ଯଦି ମୁଁ ଏଇଟାକୁ ଗୋଲ ବୁଲେଇବି, ତାମାନେ ସେଣ୍ଟରଟା ଏଇ ଜାଗାରେ ରହିବ। ଅର୍ଥାତ୍ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠର ସାମ୍ନାରେ ରହିଲା ସେଣ୍ଟର ଅଫ୍ କର୍ଭେଚର। କିନ୍ତୁ ଉତ୍ତଳ ଦର୍ପଣକୁ ମୁଁ ଯଦି ଏମିତି ଗୋଲ ବୁଲାଉଛି, ତାହେଲେ ସେଣ୍ଟର ଅଫ୍ କର୍ଭେଚର ଅର୍ଥାତ୍ ଏଇ ଜାଗାରେ ରହିବ। ଉତ୍ତଳ ଦର୍ପଣର କେଉଁଠି ହୁଏ ନା ପଛପଟେ ରହେ, ଦର୍ପଣର ପଛପଟେ ରହେ। କିନ୍ତୁ ଅବତଳ ଦର୍ପଣର କେଉଁଠି ରୁହେ? ତା ଦର୍ପଣର ସାମ୍ନା ପଟେ ରୁହେ, ଯେଉଁଠି ଇମେଜ୍ ତିଆରି ହୁଏ। କିନ୍ତୁ ଉତ୍ତଳ ଦର୍ପଣର ଇମେଜ୍ ପଛପଟେ ତିଆରି ହୁଏ, ସେଣ୍ଟର ଅଫ୍ କର୍ଭେଚର ମଧ୍ୟ ପଛପଟେ ରହିବ। ତାପରେ କ'ଣ ପଏଣ୍ଟ ଦେଇଛି ନା ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେଇ ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଆର୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ମୁଁ ଆର୍ ମଧ୍ୟ କହିଦେଇଛି। ଯଦି ଏଇଟା ଗୋଲ ବୁଲେଇବା, ତାହେଲେ ଏଇ ଯେଉଁ କେନ୍ଦ୍ର ସୃଷ୍ଟି ହେଲା, ସି ଆଉ ପି ଭିତରେ ଥିବା ଦୂରତାକୁ ଆର୍ ବୋଲି କୁହାଯାଏ। ପୋଲ୍ ଆଉ ବକ୍ରତା କେନ୍ଦ୍ର ମଧ୍ୟରେ ଥିବା ଦୂରତାକୁ ପିସି ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଆଉ ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣ ପୋଲ୍ କେନ୍ଦ୍ରକୁ ଯୋଗ କରେ, ତାକୁ ପ୍ରମୁଖ ଅକ୍ଷ କୁହାଯାଏ। ପ୍ରମୁଖ ଅକ୍ଷ ମଧ୍ୟ କହିଦେଇଛି। ପ୍ରମୁଖ ଅକ୍ଷ ହେଉଛି ଏଇଟା, ପ୍ରମୁଖ ଅକ୍ଷ କୁହାଯାଏ ଏଇଟାକୁ। ଏଇଟା ହେଉଛି ପ୍ରମୁଖ ଅକ୍ଷ। ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାକୁ ଦର୍ପଣର ପ୍ରମୁଖ ଅକ୍ଷ କୁହାଯାଏ। ତା ସହିତ ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଅକ୍ଷ ଉପରେ ଦର୍ପଣର ପ୍ରତିବିମ୍ବ ଅବିଲମ୍ବ ହୁଏ। ଏହି ହେଉଛି ଉଜ୍ଜଳ ବିନ୍ଦୁ, କାଗଜ ଉପରେ ସୂର୍ଯ୍ୟର ପ୍ରତିବିମ୍ବ। ଏହାଛଡ଼ା ଏହି ଉଜ୍ଜଳ ବିନ୍ଦୁ ହେଉଛି ଅବତଳ ଦର୍ପଣର ଫୋକସ୍। କେନ୍ଦ୍ରୀଭୂତ ସୂର୍ଯ୍ୟଙ୍କର ତାପ ହେତୁ କାଗଜଟି ଜଳିଯାଏ। ତ ଅବତଳ ଦର୍ପଣ କଥା ଆମେ ଦେଖିବା। ଅବତଳ ଦର୍ପଣରେ କ'ଣ ହୁଏ ନା ଅବତଳ ଦର୍ପଣ ଗୋଟେ ହେଉଛି ତୁମର କ'ଣ ଯବକାଚ ଯେଉଁଟା କହିବ। ଅବତଳ ଦର୍ପଣ କ'ଣ ହୁଏ ନା ଅବତଳ ଦର୍ପଣରେ ପ୍ରତିବିମ୍ବ ଯେତେବେଳେ ସୃଷ୍ଟି ହେବ, ଅନେକ ରଶ୍ମି କ'ଣ ହୁଏ ନା ଗୋଟେ ଜାଗାରେ ଫୋକସ୍ ହୁଏ, ଗୋଟେ ଜାଗାରେ ଫୋକସ୍ ହୁଏ। ତେଣୁ ଯଦି ଏଇଟା ଆମେ ଗୋଟେ କାଗଜ ରଖୁଛନ୍ତି, ଇଏ ତାହେଲେ ନିଆଁ ଧରି ନେବ। ଅର୍ଥାତ୍ ଇଏ ରଶ୍ମିକୁ କ'ଣ କରିବ ନା ଠୁଳ କରିକି ଗୋଟେ ଜାଗାରେ ପକାଇବ। ଅବତଳ ଦର୍ପଣ ଏହା ହେଉଛି ପ୍ରକୃତି, ଏଇଟା ଅବତଳ ଲେନ୍ସର ପ୍ରକୃତି ହେଲା କି। ଅବତଳ ଲେନ୍ସର ପ୍ରକୃତି, ଆଲୋକକୁ ସେ ଅଭିସାରିତ କରେ। କ'ଣ କରେ? ଅଭିସାରିତ କରେ। ସେଥିପାଇଁ କେନ୍ଦ୍ରୀଭୂତ ହୁଏ, ଯେଉଁଥିପାଇଁ ଫୋକସ୍ ବିନ୍ଦୁ ଗୋଟେ ପଏଣ୍ଟ ରୁହେ, ଫଳରେ ବସ୍ତୁଟି ଜଳିଯାଏ। ଏହା ଦେଖ, ଅବତଳ ଦର୍ପଣର ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଅବତଳ ଦର୍ପଣର ଏହା ହେଲା ଉତ୍ତଳ ଦର୍ପଣର। ଅବତଳ ଦର୍ପଣରେ ଦେଖ କେମିତି ତୁମର ବସ୍ତୁଠାରୁ ଆସିଥିବା ଆଲୋକ କେଉଁ ଜାଗାରେ ଫୋକସ୍ ହେଉଛନ୍ତି। ଆଉ ଉତ୍ତଳ ଦର୍ପଣରେ ଦେଖ ଫୋକସ୍ ହେଉଛନ୍ତି ପଛପଟେ, ପଛ ପାର୍ଶ୍ୱରେ, ଏହାର ସାମ୍ନା ପଟେ, ଯେଉଁଠି ପ୍ରତିଫଳିତ ହୁଏ ରଶ୍ମି ବା ପ୍ରତିବିମ୍ବ ଗଠିତ ହୁଏ। ତାପରେ କହିଲା ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ମଧ୍ୟରେ କିଛି ସମ୍ପର୍କ ଅଛି କି? R is equal to 2F, ମୁଁ ଏଇଟା ଆଲୋଚନା କରିଦେଇଛି। R is equal to 2F ବା F is equal to R by 2। ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠ ବର୍ତ୍ତୁଳାକାର ହେଇଥାଏ, ଏହା ପୃଷ୍ଠର ପରିସୀମା ଥାଏ। ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠର ବ୍ୟାସାର୍ଦ୍ଧକୁ ଦର୍ପଣର ଦ୍ୱାରକ ବୋଲି କୁହାଯାଏ। ବ୍ୟାସକୁ ଦ୍ୱାରକ ବୋଲି କୁହାଯାଏ। ଯଦି ଏମିତି ଆମେ ଗୋଲ ବୁଲେଇବା, ତାହେଲେ ତାର ବ୍ୟାସକୁ ଯଦି ଏମିତି ଗୋଲ ବୁଲାଯାଏ, ତାହେଲେ ତାର ବ୍ୟାସ, ଏଇ ଯେଉଁ ସି ଅଛି, ସିର ଯେଉଁ ବ୍ୟାସ, ଏଟାକୁ ଦ୍ୱାରକ ବୋଲି କୁହାଯାଏ। ଆମ ଆଲୋଚନାର ବର୍ତ୍ତୁଳାକାର ଦର୍ପଣ ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଠାରୁ ବହୁତ କମ୍ ଥାଏ। ବର୍ତ୍ତୁଳାକାର ଦର୍ପଣର ଦ୍ୱାରକ ବ୍ୟାସାର୍ଦ୍ଧ ଠାରୁ ବହୁତ କମ୍ ଥାଏ। ତାପରେ ଦେଖିବା, ଏଥିରୁ ଜଣାଗଲା ଯେ ପ୍ରମୁଖ ଫୋକସ୍ ବର୍ତ୍ତୁଳାକାର ଦର୍ପଣ ପୋଲ ବକ୍ରତା କେନ୍ଦ୍ରର ଠିକ୍ ମଝିରେ ରହିବ। ପୋଲ ଆଉ ବକ୍ରତା କେନ୍ଦ୍ର ମଝିରେ ରହିବ ଫୋକସ୍ ବିନ୍ଦୁ। ଏଇ ଗୋଟେ ଇମେଜକୁ ଲକ୍ଷ୍ୟ କର, ଜାଣିପାରୁଥିବ ଫୋକସ୍ ବିନ୍ଦୁ କେଉଁଠି ରହୁଛି। ପୋଲ ଆଉ ବକ୍ରତା କେନ୍ଦ୍ରର ମଝିରେ ରହୁଛି ଫୋକସ୍ ବିନ୍ଦୁ। ତାହେଲେ ଆମେ ଏଠି ଦେଖିଲେ ବର୍ତ୍ତୁଳାକାର ଦର୍ପଣରେ କେତେକ ବ୍ୟବହୃତ ବୈଷୟିକ ଶବ୍ଦ। ତାପରେ ଦେଖିବା ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବ। କେମିତି କ'ଣ ଦର୍ପଣରେ ଗଠିତ ପ୍ରତିବିମ୍ବ ଗଠିତ ହେଉଛି। ତ ଅନେକ ଅଲଗା ଅଲଗା ପୋଜିସନକୁ ଏଇ ଟେବୁଲଟାକୁ ମନେ ରଖିବ। ଟେବୁଲରେ ବହୁତ ସର୍ଟ କ୍ୱେଶ୍ଚନ୍ ଅଛି ଆଉ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଅଛି। କେଉଁ କେଉଁ ପୋଜିସନରେ ରହିଲେ କେଉଁ କେଉଁ ପ୍ରତିବିମ୍ବ ଗଠିତ ହୁଏ। ପ୍ରଥମ କହୁଛି, ଅନନ୍ତ ଦୂର ରହିଲେ ଫୋକସଟାରେ ଗଠିତ ହୁଏ। ଚିତ୍ରକୁ ଲକ୍ଷ୍ୟ କର, ଅନନ୍ତ ଠାରେ ରହିଲେ ଫୋକସରେ ଗଠିତ ହୁଏ। ଏଇ ଯେଉଁ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଏଇଟା ହେଲା 1 ନମ୍ବର ଚିତ୍ର। ଦେଖ, ବସ୍ତୁଟି ଯଦି ଅନନ୍ତ ଦୂରରେ ରହିବ ତାହେଲେ କେଉଁଠି ଗଠିତ ହେବ? ଅନନ୍ତ ଦୂରରେ ରହିଲେ ଫୋକସ୍ ବିନ୍ଦୁ ଲକ୍ଷ୍ୟ କର, ସି ଆଉ ପି ମଧ୍ୟରେ ଗଠିତ ହେବ। ଅର୍ଥାତ୍ ସେଣ୍ଟର ଅଫ୍ କର୍ଭେଚର ଆଉ ପୋଲ୍ ମଧ୍ୟରେ ତୁମର ବସ୍ତୁର ପ୍ରତିବିମ୍ବ ଗଠନ ହେବ। ବସ୍ତୁର ଆକାର ଦେଖିପାରୁଛ, ଅତ୍ୟନ୍ତ କ୍ଷୁଦ୍ର, ପୁରା ବିନ୍ଦୁ ସମାନ ହେବ। ତା ସହିତ ଆଉ କ'ଣ ହେବ? ସବୁବେଳେ ମନେ ରଖିଥିବ ତୁମର ଏଇଟା ଆମେ ପଢ଼ୁଛନ୍ତି ଅବତଳ ଦର୍ପଣ କଥା। ଅବତଳ ଦର୍ପଣରେ ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସବୁବେଳେ ଗଠନ ହେବ, କିନ୍ତୁ ଶେଷ କେସ୍ରେ ମାନେ ପି ଆଉ ଏଫ୍ ଭିତରେ କେବଳ ଆଭାସୀ ଏବଂ ସଳଖ ପ୍ରତିବିମ୍ବ ଗଠନ ହେବ। କେବଳ ଲାଷ୍ଟ କ୍ଷେତ୍ରରେ ଆଭାସୀ ଏବଂ ସଳଖ ପ୍ରତିବିମ୍ବ ଗଠିତ ହେବ, ନହେଲେ ସମସ୍ତ କ୍ଷେତ୍ରରେ ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ଗଠନ। ମନେ ରଖିଥିବ, ବାସ୍ତବ ଏବଂ ଓଲଟା କେବଳ ପି ଆଉ ଏଫ୍ ମଧ୍ୟ ରହିଲେ ଆଭାସୀ ଏବଂ ସଳଖ ପ୍ରତିବିମ୍ବ ଗଠନ ହେବ। ବାସ୍ତବ ଆଭାସୀ ମୁଁ ଆଲୋଚନା କରିଛି, ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ଦେଖିଦେବ ବାସ୍ତବ କ'ଣ ଏବଂ ଆଭାସୀ ପ୍ରତିବିମ୍ବ କ'ଣ। ତାହେଲେ ଅନନ୍ତ ଦୂରରେ ରହିଲେ ଫୋକସଟାରେ ଗଠିତ ହୁଏ, ଅତ୍ୟନ୍ତ ବିନ୍ଦୁ ସମାନ ହୁଏ, ବାସ୍ତବ ଏବଂ ଓଲଟା ଗଠନ ହୁଏ। ତାପରେ ଦେଖିବା ବସ୍ତୁ କେଉଁଠି ରହିଛି ଏବଂ ପ୍ରତିବିମ୍ବ କେମିତି ଗଠନ ହେଇଛି। 2 ନମ୍ବର କେସ୍ରେ କହିଲା, 2 ନମ୍ବର ସିଚୁଏସନ୍ କହିଲା, ଦେଖ ବସ୍ତୁଟି ସି ଠାରୁ କିଛି ଦୂରରେ ରହିଛି। ଏ ବି ହେଲା ବସ୍ତୁ, ସି ଠାରୁ କିଛି ଦୂରରେ ରହିଛି। ପ୍ରତିବିମ୍ବ ଦେଖ କେଉଁଠି ଗଠିତ ହେଲା? ପ୍ରତିବିମ୍ବ ଗଠିତ ହେଲା ସି ଏବଂ ପି ମଧ୍ୟରେ। ସି ଏବଂ ପି ମଧ୍ୟରେ ପ୍ରତିବିମ୍ବ ଗଠିତ ହେଇଛି। ପ୍ରତିବିମ୍ବ ବସ୍ତୁଠାରୁ ଦେଖ ସାନ ବହୁତ ହେଇଛି। ପ୍ରତିବିମ୍ବର ଆକାର ଦେଖ, ଏଇଟା ଏ ବି, କିନ୍ତୁ ଏଠି ଯେଉଁ ବି ଡ୍ୟାସ୍ ଏ ଡ୍ୟାସ୍ ଦେଇଛି, ଏଇଟା ହେଲା ପ୍ରତିବିମ୍ବର ଆକାର, ଏଇଟା ହେଲା ବସ୍ତୁର ଆକାର। ବସ୍ତୁ ଆକାର ବହୁତ ବଡ଼ ଅଛି, ପ୍ରତିବିମ୍ବ ସାନ ହେଇଛି। ତାପରେ କହୁଛି ବସ୍ତୁ ତ ଆଭାସୀ ଆଉ ସଳଖ ହେବ। ତେଣୁକରି କ୍ୟାରେକ୍ଟର ମନେ ରହିଲା, ଯଦି ଆମେ ସି ଠାରୁ କିଛି ଦୂରରେ ରଖିବା, ବସ୍ତୁକୁ ସି ଠାରୁ କିଛି ଦୂରରେ ରଖିବା, ତାହେଲେ ସି ଏବଂ ପି ମଧ୍ୟରେ ପ୍ରତିବିମ୍ବ ଗଠିତ ହେବ। ଏଇଟା ଆମେ ଅବତଳ ଦର୍ପଣ କଥା କହୁଛନ୍ତି। ସି ଆଉ ପି ଭିତରେ ଗଠିତ ହେବ। ତା ସହିତ କ'ଣ ନା ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାର ଛୋଟ ରହିବ। ତାପରେ ଦେଖିବା 3 ନମ୍ବର କେସ୍ କହୁଛି। 3 ନମ୍ବର କେସ୍ ହେଲା କ'ଣ ନା ଯଦି ଆମେ ବସ୍ତୁଟାକୁ ସି ଉପରେ ରଖିବା, ଅର୍ଥାତ୍ ବସ୍ତୁକୁ ଯଦି ଆମେ ସି ଉପରେ ରଖିବା, ଦେଖ ସେଣ୍ଟର ଅଫ୍ କର୍ଭେଚର ଉପରେ ବସ୍ତୁ ରହିଛି, ତାହେଲେ ପ୍ରତିବିମ୍ବ ମଧ୍ୟ ସେଇ ସେଣ୍ଟର ଅଫ୍ କର୍ଭେଚର ଉପରେ ସୃଷ୍ଟି ହେବ। ଦେଖ ବସ୍ତୁ ଏପଟେ ଅଛି, ପ୍ରତିବିମ୍ବ ଏପଟେ ଅଛି। ସେଣ୍ଟର ଅଫ୍ କର୍ଭେଚରରେ ବସ୍ତୁ ଅଛି, ଏ ବି ହେଲା ବସ୍ତୁ, ବି ଡ୍ୟାସ୍ ଏ ହେଲା ଆଉ ଓଲଟା ଦେଖ, ବି ଡ୍ୟାସ୍ ଏ ହେଲା କ'ଣ? ଓଲଟା ପ୍ରତିବିମ୍ବ ଗଠିତ ହେବ। ଏବଂ ତୁମର ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ବହୁତ କ୍ଷୁଦ୍ର ସମାନ, ବିନ୍ଦୁ ସମାନ ହେବ। ସରି, ପ୍ରତିବିମ୍ବର ପ୍ରକୃତି ନୁହେଁ, ପ୍ରତିବିମ୍ବ ତ ହେଲା ବସ୍ତୁର, ବସ୍ତୁ ଯେଡ଼ିକିଟେ ପ୍ରତିବିମ୍ବ ମଧ୍ୟ ସେତିକି ବଡ଼ଟେ ତିଆରି ହେବ। ଆଉ ତୁମର ପ୍ରତିବିମ୍ବ ସୃଷ୍ଟି ହେବ କେଉଁଠି ନା ସେଇ ସିରେ ସୃଷ୍ଟି ହେବ। ତାହେଲେ ଆଉ ଥରେ କହିଦେଉଛି, ଭଲସେ ମନେ ରଖ, ବସ୍ତୁଟିଏ ଯଦି ଆମେ ସେଣ୍ଟର ଅଫ୍ କର୍ଭେଚରରେ ରଖୁଛନ୍ତି, ତାହେଲେ ପ୍ରତିବିମ୍ବ ବି ସେଇ ସେଣ୍ଟର ଅଫ୍ କର୍ଭେଚରରେ ରହିବ, ସୃଷ୍ଟି ହେବ। ବସ୍ତୁର ଆକାର ଯେଡ଼ିକିଟେ ପ୍ରତିବିମ୍ବର ଆକାର ସେଡ଼ିକିଟେ ହେବ, ମାନେ ସେଇଭଳି ହେବ। ଏ ବି ଦେଖ ବି ଡ୍ୟାସ୍ ହେବ, ସେତିକି ବଡ଼ଟେ ହେବ। ବସ୍ତୁର ଆକାର ଯେତିକି ବଡ଼ ଅଛି, ପ୍ରତିବିମ୍ବର ଆକାର ମଧ୍ୟ ସେତିକି ବଡ଼ ହେବ। ତାପର ପଏଣ୍ଟ କଥା କହୁଛି ଯେ ତୁମର ଆଭାସୀ ଏବଂ ଆମର ଯେଉଁ ପଏଣ୍ଟ ରହିଛି ଆଭାସୀ ଏବଂ କ'ଣ ତୁମର, ସରି, ବାସ୍ତବ ଏବଂ ଓଲଟା। ଆଭାସୀ କେବଳ ପି ଓ ଏଫ୍ ମଧ୍ୟରେ ରହିବ, ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ଗଠନ ହେବ। ତାହେଲେ ଅବତଳ ଦର୍ପଣରେ ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ଆମେ ବର୍ତ୍ତମାନ ସି ଠାରୁ ଆଲୋଚନା କଲେ, ତିନିଟା ସିଚୁଏସନ୍ ଆଲୋଚନା କଲେ। ବର୍ତ୍ତମାନ 4 ନମ୍ବର ସିଚୁଏସନ୍କୁ ଯିବା। 4 ନମ୍ବର ସିଚୁଏସନ୍ କହୁଛି ଯଦି ବସ୍ତୁଟି ଆମେ କେଉଁଠି ରଖିବା, ଚିତ୍ରକୁ ଲକ୍ଷ୍ୟ କର, ସି ଏବଂ ଏଫ୍ ମଧ୍ୟରେ ରଖିବା, ତାହେଲେ ପ୍ରତିବିମ୍ବ ଦେଖ ସି ଠାରୁ ପଛରେ ତିଆରି ହେବ, ସି ଠାରୁ ଦୂରରେ ତିଆରି ହେବ ପ୍ରତିବିମ୍ବ, ଆଉ ବସ୍ତୁ ଠାରୁ ବଡ଼ ପ୍ରତିବିମ୍ବ ହେବ। ଦେଖ, ବସ୍ତୁର ଆକାର ଯେତିକି ଅଛି, ପ୍ରତିବିମ୍ବର ଆକାର ତାଠୁ ବଡ଼ ଅଛି। ବସ୍ତୁଠାରୁ ପ୍ରତିବିମ୍ବ ବଡ଼ ହେବ। ଟେବୁଲକୁ ଲକ୍ଷ୍ୟ କରିବ, ମୁଁ ଯାହା ଆଲୋଚନା କରୁଛି ଟେବୁଲ ସହିତ ମ୍ୟାଚ୍ କରାଇବ ଏବଂ ଚିତ୍ର ସହିତ ମ୍ୟାଚ୍ କରାଇବ, ନିଶ୍ଚିତ ବୁଝିପାରିବ। ତା ସହିତ କ'ଣ ନା ପ୍ରତିବିମ୍ବ ସି ଠାରୁ ଦୂରରେ ତିଆରି ହେବ ଆଉ ବସ୍ତୁଠାରୁ ବଡ଼ ହେବ ଆଉ ବାସ୍ତବ ଏବଂ ଓଲଟା ହେବ। ଓଲଟା ପ୍ରତିବିମ୍ବ ହେଉଛି, ଦେଖ, ଏଟା ତୀର ଚିହ୍ନ, ଭେକ୍ଟର ଚିହ୍ନ ଉପରକୁ ରହିଛି, ଏଠି ଭେକ୍ଟର ଚିହ୍ନ ତଳକୁ ରହିଛି। ତେଣୁକରି ଆଉ ଥରେ ଆଲୋଚନା କରିଦେଉଛି, ଯଦି ବସ୍ତୁଟି ତୁମେ ସି ଆଉ ଏଫ୍ ଭିତରେ ରଖୁଛ, ଅର୍ଥାତ୍ ସେଣ୍ଟର ଅଫ୍ କର୍ଭେଚର ଆଉ ଫୋକସ୍ ପଏଣ୍ଟ ଭିତରେ ରଖୁଛ, ତାହେଲେ ପ୍ରତିବିମ୍ବ ସବୁବେଳେ ସୃଷ୍ଟି ହେବ କେଉଁଠି ନା ସି ଠାରୁ ଦୂରରେ ସୃଷ୍ଟି ହେବ, ବସ୍ତୁଠାରୁ ବହୁତ ବଡ଼ ସୃଷ୍ଟି ହେବ, ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ, ଆଉ ସିର ବ୍ୟାକ୍ ସାଇଡ଼୍ରେ, ମାନେ ସି ଠାରୁ ପଛରେ ସୃଷ୍ଟି ହେବ, ସି ଠାରୁ ଦୂରରେ ଏବଂ ପଛରେ ସୃଷ୍ଟି ହେବ। ତାପରେ 4 ନମ୍ବର ସିଚୁଏସନ୍ ପରେ ବର୍ତ୍ତମାନ ଦେଖିବା 5 ନମ୍ବର ସିଚୁଏସନ୍। 5 ନମ୍ବର ସିଚୁଏସନ୍ କହୁଛି, ଯଦି ବସ୍ତୁଟି ତୁମେ ରଖିଛ ଏଫ୍ ଉପରେ, ଅର୍ଥାତ୍ ଫୋକସ୍ ବିନ୍ଦୁ ଉପରେ, ତାହେଲେ ପ୍ରତିବିମ୍ବ ଅନନ୍ତ ଦୂରରେ। ଦେଖ, ଏଠି ନାହିଁ, ଇମେଜ୍ ନାହିଁ, ପ୍ରତିବିମ୍ବ ଅନନ୍ତ ଦୂରରେ ସୃଷ୍ଟି ହେବ, ଦେଖାଯିବ ନାହିଁ, ଅନନ୍ତ ଦୂରରେ ସୃଷ୍ଟି ହେବ, ସି ଠାରୁ ପଛରେ ଅନନ୍ତ ଦୂରରେ। ତେଣୁକରି ଏ ସିଚୁଏସନ୍ ମଧ୍ୟ ବାସ୍ତବ ଏବଂ ଓଲଟା ହେବ, ଅନନ୍ତ ଦୂରରେ ସୃଷ୍ଟି ହେବ, ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ତିଆରି ହେବ। ତାପରେ ବର୍ତ୍ତମାନ ଦେଖିବା ଲାଷ୍ଟ ସିଚୁଏସନ୍, ତାହା ହେଉଛି ଏଫ୍। ଏଫ୍ରେ ଆମେ ଯଦି ବସ୍ତୁଟାକୁ କେଉଁଠି ରଖିବା ନା ବସ୍ତୁଟା ସିଧାସଳଖ ନେଇକି ଏଫ୍ ଆଉ ପି ମଧ୍ୟ ରଖିବା, ଅର୍ଥାତ୍ ଫୋକସ୍ ପଏଣ୍ଟ ଆଉ ପୋଲ୍ ମଧ୍ୟ ରଖିବା, ତାହେଲେ ପ୍ରତିବିମ୍ବ ବହୁତ ବଡ଼ ହେବ ଏବଂ ଅନନ୍ତ ଦୂରରେ ଗଠିତ ହେବ। ଦେଖ, ବସ୍ତୁଠାରୁ ପ୍ରତିବିମ୍ବ ବହୁତ ବଡ଼ ହେବ, ରହିନାହିଁ ମଧ୍ୟ, ବସ୍ତୁଠାରୁ ପ୍ରତିବିମ୍ବ ବହୁତ ବଡ଼ ହେବ ଏବଂ ବହୁତ ଦୂରରେ ମଧ୍ୟ ତିଆରି ହେବ। ସେଥିପାଇଁ ପଛପଟେ ଦେଇ ଦେଖ, ପଛପଟେ ଇମେଜ୍ ଦିଆହେଇଛି, ଅର୍ଥାତ୍ ସେଥିପାଇଁ କୁହାଯାଇଛି ଏହା ସେଟା ଥିଲା ବାସ୍ତବ ଓଲଟା ଆଭାସୀ ସଳଖ। ଦେଖ, ସଳଖ କାହିଁକି କୁହାଯାଇଛି ଜାଣିପାରୁଥିବ। ଦେଖ, ଏ ବି ଏଠି ଏବିର ଭେକ୍ଟର ଚିହ୍ନ ଉପରକୁ ଅଛି, ଏଠି ଭେକ୍ଟର ଚିହ୍ନ ଅଛି ଉପରକୁ, ସଳଖ ହେଲା। ଆଉ ଆଭାସୀ ଯେହେତୁ ଦର୍ପଣର ପଛପଟେ ପ୍ରତିବିମ୍ବ ତିଆରି ହେଇଛି, ତାକୁ ଆଭାସୀ ପ୍ରତିବିମ୍ବ କୁହାଯାଏ। ଯଦି ବାସ୍ତବ ହେଇଥାନ୍ତା, ତାହେଲେ ଦର୍ପଣର ସାମ୍ନାପଟେ ତିଆରି ହେଇଥାନ୍ତା। ଓଲଟା ହେଇଥିଲେ ଏ ବି ଥିଲା ବି ଏ ହେଇଥାନ୍ତା, କିନ୍ତୁ ଏହା ଏ ବି ଅଛି। ଲାଷ୍ଟ ସିଚୁଏସନ୍ ମନେ ରଖିବ। ଲାଷ୍ଟ ସିଚୁଏସନ୍ କହୁଛି, ଯଦି ବସ୍ତୁକୁ ଆମେ ଏଫ୍ ଏବଂ ପି ମଧ୍ୟରେ ରଖିବା, ଅର୍ଥାତ୍ ଫୋକସ୍ ପଏଣ୍ଟ ଆଉ ପୋଲ୍ ମଧ୍ୟ ରଖିବା, ତାହେଲେ ବସ୍ତୁ ପ୍ରତିବିମ୍ବ ଠାରୁ ବଡ଼ ହେବ, ବାସ୍ତବ ହେବ ନା ଆଭାସୀ ହେବ ଏବଂ ସଳଖ ହେବ, ଆଭାସୀ ଏବଂ ସଳଖ ହେବ ଏବଂ ଦର୍ପଣର ପଛପଟେ ଇମେଜ୍ ତିଆରି ହେବ, ଦର୍ପଣର ପଛପଟେ ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁକରି ମୁଁ ଏ ଟେବୁଲଟିକୁ ଆଲୋଚନା କରିଦେଲି। ଏ ଟେବୁଲଟିକୁ ଯଦି ବୁଝିପାରିଥିବ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ, ୟେସ୍ ବୋଲି କହିବ। ଯଦି ନ ବୁଝେଇଥିବ, ତାହେଲେ ନୋ କହିବ, ମୁଁ ତାକୁ ଆଉ ଥରେ ବ୍ରିଫଲି ଆଲୋଚନା କରିବି। ତେଣୁକରି ଏଇ କ୍ଲାସ୍ରେ ଆମେ କ'ଣ କ'ଣ ଦେଖିଲେ, ମୁଁ ଆଉ ଥରେ ଆଲୋଚନା କରିଦେଉଛି। ପ୍ରଥମ କଥା ଦେଖିଲେ ଆମେ ତୁମର ବର୍ତ୍ତୃଳାକାର ଦର୍ପଣରେ କେଉଁ କେଉଁ ସବୁ ବୈଷୟିକ ଶବ୍ଦ ବ୍ୟବହାର କରାଯାଉଛି ଆମେ ଦେଖିଦେଲେ। ବୈଷୟିକ ଶବ୍ଦ, ବର୍ତ୍ତୃଳାକାର ଦର୍ପଣରେ ବ୍ୟବହୃତ ବୈଷୟିକ ଶବ୍ଦ ଦେଖିଲେ, ପି, ସି, ଏଫ୍, ଆର୍, ଏଗୁଡ଼ା ସବୁ କ'ଣ ଦେଖିଲେ। ତାପରେ ଆମେ ଦେଖିଲେ ଯେ ପ୍ରତି ପରିସ୍ଥିତି ସହିତ, ସେ ଟେବୁଲକୁ ଲକ୍ଷ୍ୟ କର, ପ୍ରତି ପରିସ୍ଥିତି ସହିତ ପ୍ରତିବିମ୍ବର ଗଠନ ଆମେ ଲକ୍ଷ୍ୟ କଲେ। ଅନନ୍ତ ଦୂରରେ ହେଲେ କ'ଣ ହେବ, ସି ଠାରୁ ଦୂରରେ ରହିଲେ କ'ଣ ହେବ, ସି ଠାରେ ରହିଲେ କ'ଣ ହେବ, ସି ଓ ଏଫ୍ ମଧ୍ୟରେ ରହିଲେ କ'ଣ ହେବ, ଏଫ୍ ଠାରେ ରହିଲେ କ'ଣ ହେବ, ପି ଏବଂ ଏଫ୍ ମଧ୍ୟରେ ଚିତ୍ର ମାଧ୍ୟମରେ ମୁଁ ଆଲୋଚନା କଲି। ସବୁ ସିଚୁଏସନ୍ ଦେଖିଲେ ଯେ ବାସ୍ତବ ଓଲଟା ପ୍ରତିବିମ୍ବ ଗଠିତ ହେଉଥିଲା ବେଳେ କେବଳ ପି ଓ ଏଫ୍ ମଧ୍ୟରେ ରହିଲେ ଆଭାସୀ ଏବଂ ସଳଖ ଗଠିତ ହେବ। ଏଟା କେବଳ ଅବତଳ ଦର୍ପଣ। ଆମେ ଜାଣିଲେ ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର, ଗୋଟେ ହେଉଛି ଅବତଳ ଦର୍ପଣ, ଗୋଟେ ହେଉଛି ଉତ୍ତଳ ଦର୍ପଣ। ଅବତଳ ଦର୍ପଣର ତୁମର ଖାଲ ପଟେ ପ୍ରତିବିମ୍ବ ଗଠିତ ହୁଏ, କିନ୍ତୁ ଉତ୍ତଳ ଦର୍ପଣର ଉଚ୍ଚ ପଟରେ ପ୍ରତିବିମ୍ବ ଗଠିତ ହୁଏ। ଅବତଳ ଦର୍ପଣରେ ପ୍ରତିବିମ୍ବ ବହୁତ ବଡ଼ ଦେଖାଯାଏ, କିନ୍ତୁ ଉତ୍ତଳ ଦର୍ପଣରେ ଛୋଟ ପ୍ରତିବିମ୍ବ ସୃଷ୍ଟି ହୁଏ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଉତ୍ତଳ ଦର୍ପଣର ବସ୍ତୁର ଅବସ୍ଥିତି ଓ ପ୍ରତିବିମ୍ବର ଆକାର। ତା ସହିତ ଉତ୍ତଳ ଦର୍ପଣ ସହିତ ଆମେ ଲେନ୍ସ ମଧ୍ୟ ନେକ୍ସଟ ପିରିୟଡ଼ରେ ଆଲୋଚନା କରିବା। ସେଥି ପର୍ଯ୍ୟନ୍ତ ରହିଲି, thank you.